ଓଁ ସୁଁ ଶୁକ୍ରାୟ ନମଃ। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ ଓ ମୃତ ବ୍ୟକ୍ତିର ପୁଷ୍କର ଦୋଷ, ଏପରି ବହୁତ କଥା। ଆମେ ବ୍ୟସ୍ତତା ଭିତରେ ପାଞ୍ଜି ପଢ଼ିବା ପାଇଁ ସମୟ ପାଆନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆହୁରି ପ୍ରୟାସ କରିବି। ଆଜି ମେ 27 ତାରିଖ, ଶୁକ୍ରବାର, ଜ୍ୟେଷ୍ଠ ମାସ 13 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 9 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 14 ମିନିଟ୍। ଆଜି ଦ୍ୱାଦଶୀ, ଶ୍ରୀ ଅନନ୍ତ ନାରାୟଣ ସେବିକା ହରିପ୍ରିୟା ନାୟକଙ୍କର ପୁଣ୍ୟତିଥି। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ମେଷ ରାଶି ଦେବଗଣ, ରାତ୍ରି 3ଟା 19 ପରେ ନରଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଦିବା 1:32 ମଧ୍ୟରେ ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ପୋଇ ଶାଗ। ଦିବା 1:32 ପରେ ବାଇଗଣ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ମାହେନ୍ଦ୍ର ଯୋଗ ପ୍ରାତଃ 5ଟା 57ରୁ 6ଟା 45 ମଧ୍ୟରେ, 9ଟା 9ରୁ 9ଟା 57 ମଧ୍ୟରେ। ଅମୃତ ଯୋଗ ଦିବା 11ଟା 57ରୁ 2ଟା 21 ମଧ୍ୟରେ, ସୂର୍ଯ୍ୟାସ୍ତରୁ ରାତ୍ରି 8ଟା 40 ମଧ୍ୟରେ, 3ଟା 32ରୁ 5ଟା 9 ମଧ୍ୟରେ। ଅଶୁଭ ବେଳା ଦିବା 8ଟା 26ରୁ 11ଟା 43 ମଧ୍ୟରେ, ରାତ୍ରି 8ଟା 53ରୁ 10ଟା 14 ମଧ୍ୟରେ। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।